ଶାକ୍ତ ପରମ୍ପରାର ଅନନ୍ୟ ପୀଠ ଯୋଗମାୟା ପୀଠ ଚଣ୍ଡୀ ପୂଜାରେ ଲୋକାରଣ୍ୟ। ଯୋଗମାୟା ପୀଠ ଗୁର୍ଜିମୁଣ୍ଡାଠାରେ ମହାଶିବରାତ୍ରି ପରେ ଚଣ୍ଡୀ ପୂଜାରେ ହଜାର ହଜାର ଭକ୍ତଙ୍କ ସମାଗମରେ ଅନୁଷ୍ଠିତ ହୋଇଯାଇଛି। ଏଠି ଥିବା ପାତାଳେଶ୍ୱର ପୀଠରେ ମହାଶିବରାତ୍ରିରେ ଯଜ୍ଞ ପରେ ଅମାବାସ୍ୟା ପରଦିନ ଚଣ୍ଡୀ ପୂଜା କରାଯାଇଥାଏ। ଶାକ୍ତ ପରମ୍ପରାରେ ଏଠି ଦେବୀ ରୂପୀ ଆସିଥାନ୍ତି। ଦେବୀ ରୂପୀ କାଲିସୀମାନେ ଗାଁରେ ବଜାଗାଜା ଘଣ୍ଟରେ ଘର ଘର ବୁଲି ପୂଜା ପାଇଥାନ୍ତି। ଗାଁରେ ଲୋକେ ପୂଜା କରିଥାନ୍ତି ଏବଂ ମାନସିକ ବି କରିଥାନ୍ତି। ଏହି ଅବସରରେ ପୁଣି ପୀଠରେ ପୂଜା ଅର୍ଚ୍ଚନା ପରେ କାଳିସୀମାନେ ନିଜର ପରାକ୍ରମ ଦେଖାଇଥାନ୍ତି। କଣ୍ଟାଦୋଳିରେ ଝୁଲିବା ସହ ପୀଠର ସ୍ୱତନ୍ତ୍ର ସ୍ଥାନରେ ବହୁ ତ୍ରିଶୂଳ ଉପରେ ବସି କେତେବେଳେ ଘୁରନ୍ତି ତ କେତେବେଳେ ତ୍ରିଶୂଳ ଉପରେ ପେଟ ଲଗାଇ ଘୁରନ୍ତି। ନିଜ ଭକ୍ତଙ୍କୁ ବି କଣ୍ଟା ଦୋଳିରେ ଝୁଲାଉଥିବା ବେଳର ଭକ୍ତଙ୍କ ଅସୁବିଧା ବି ଶୁଣନ୍ତି। ଏହି ଅବସରରେ ଭକ୍ତମାନେ ନିଜର ମନସ୍କାମନା ପାଇଁ ଦେବୀଙ୍କ ପାଖରେ ବୋଦା ବଳି ଦେଇଥାନ୍ତି। ଆଉ କେତେ ଲୋକ ଦେବୀଙ୍କ ଛତ ଉପରେ ବିଶ୍ୱ ଶାନ୍ତି ପାଇଁ ପାରା ଉଡ଼ାଇଥାନ୍ତି। ଏକଦା ବେସରକାରୀ ଭାବରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଏହି ପୀଠର ମହାତ୍ମ୍ୟ ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମାଙ୍କ ପାଖରେ ଅଧିଆ ପଡ଼ନ୍ତି। ଏହି ପୀଠର ଶକ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟ, ପରିବେଶ, ଦେବଗୁମ୍ଫାକୁ ଦେଖିବାକୁ ବହୁ ଲୋକ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥାନ୍ତି।
ଶିବରାତ୍ରି ପରେ ଚଣ୍ଡୀ ପୂଜା ଯୋଗମାୟା ପୀଠରେ କ'ଣ ମାହାତ୍ମ୍ୟ ରହିଛି?
ଦେଖନ୍ତୁ, ଆମର ପଶ୍ଚିମ ଓଡ଼ିଶାରେ ସାଧାରଣତଃ ଶୈବ ଆଉ ଶାକ୍ତ ପରମ୍ପରା ରହିଆସିଛି। ସେଥିପାଇଁ ଯେଉଁ ଜାଗାରେ ଶିବ ପୂଜିତ ପାଉଛନ୍ତି, ପ୍ରତ୍ୟେକ ଜାଗାରେ ଏଠି ଶକ୍ତି ଆରାଧନା କରାଯାଏ। ଆଉ ଶିବରାତ୍ରି ପରେ ଶିବଙ୍କର ଜାଗର ପରେ ପରେ ଶକ୍ତିଙ୍କୁ ଆରାଧନା କରାଯାଏ। ଆଉ ସେଇ ଦୃଷ୍ଟିରୁ ଶକ୍ତିଙ୍କ ପାଖରେ ଯେତେ ସମସ୍ତେ ମାନସିକ କରିଥାନ୍ତି କିମ୍ବା ବିଧି ମୁତାବକ କୌଣସି ବୈଦିକ ବିଧି ନଥାଇପାରେ, କିନ୍ତୁ ଯେହେତୁ ପରମ୍ପରା, ପ୍ରଚଳିତ ପରମ୍ପରା ଅନୁସାରେ ଏ ଚଣ୍ଡୀ ପୂଜାଟା ପାଳନ କରାଯାଏ।
ତ ବିଶେଷ ଭାବରେ କ'ଣ ପୂଜା ପଦ୍ଧତି ରହିଥାଏ?
ପୂଜା ପଦ୍ଧତି ମାଆଙ୍କ ଉପରେ ଷୋଡ଼ଶ ଉପଚାରରେ ପୂଜା ହୁଏ। ଆଉ ଷୋଡ଼ଶ ଉପଚାରରେ ପୂଜା ହେଲା ପରେ ତାପରେ ବଳି ପରମ୍ପରା ରହିଛି।
ତ ବଳିକୁ ତ ଲୋକ ବିରୋଧ କରୁଛନ୍ତି, କେମିତି ବଳି ପରମ୍ପରା?
ନା, ବଳି ବିରୋଧ ମାନେ ବଳି ପରମ୍ପରା ବନ୍ଦ କରିପାରିବେନି।
କ'ଣ ପରମ୍ପରା ରହିଛି ଏବଂ ଲୋକ କେତେ ତାକୁ ନେଇକି ଆଦୃତ କହୁଛନ୍ତି?
ଏଇ ଯୋଗମାୟା ଶକ୍ତିପୀଠ ଆଜକୁ ପ୍ରାୟ 21 ବର୍ଷ ହେଲାଣି ଆମର ବଢ଼ି ଚାଲିଛି। ଏଠି ଶୈବ ଏବଂ ଶାକ୍ତ ପରମ୍ପରାର ଅପୂର୍ବ ମିଳନ ଘଟିଛି। ଶୈବ ପରମ୍ପରା ଅନୁଯାୟୀ ଏଠି ବିଧିବିଧାନ ପୂଜା ପାଠ କରାଯାଏ ଏବଂ ଶାକ୍ତ ପରମ୍ପରା ଅନୁଯାୟୀ ଏଠି କାଳସି ଲାଗିବା ପରମ୍ପରାଠୁ ଆରମ୍ଭ କରି ବଳି ପ୍ରଥା ପର୍ଯ୍ୟନ୍ତ ସମସ୍ତ ଜିନିଷ ବ୍ୟବହୃତ ହୋଇଥାଏ। ବିଶେଷ କରି ଲୋକଙ୍କର ଆଗ୍ରହ ଏହି ପୀଠ ପ୍ରତି ଆମେ ଦେଖିବାରେ କ୍ରମଶଃ ବଢ଼ି ଚାଲିଛି। ପ୍ରତିବର୍ଷ କିଛି ନା କିଛି ମାତ୍ରାରେ ଅଧିକରୁ ଅଧିକ ଭକ୍ତ, ସାଧକ, ସେବକ ଆମର ମନ୍ଦିର ସହିତ ଯୋଡ଼ି ହେଉଛନ୍ତି, ଆଗଉଛନ୍ତି ଏବଂ ଏହି ପରମ୍ପରା ଏବଂ ଏହାର ବିଧିବିଧାନ ଶୈଳୀ ସମସ୍ତ ସ୍ଥାନରେ ଗୃହୀତ ହେଉଅଛି। ବିଶେଷ କରି ଆମେ ବର୍ତ୍ତମାନ ଚେଷ୍ଟା ଚଲେଇଛୁ ଯେ କିଭଳି ଭାବରେ ଏହାର ବହୁତ ପ୍ରଚାର ପ୍ରସାର ହୋଇପାରିବ, କିଭଳି ଭାବରେ ଲୋକ ଅଧିକ ସଂଖ୍ୟାରେ ଏଠି ଆସି ମାଆର କୃପା ଲାଭ କରିବେ।
ଚଣ୍ଡୀ ପୂଜା ହେଉଛି ପୁରା ଅଭିଷେକ ଚାଲିଥିଲା, ମଝିରେ ଆମର ଯଜ୍ଞ ଚାଲିଥିଲା। ଯଜ୍ଞରୁ ପୁରା ସମସ୍ତେ ବହୁତ ଭିଡ଼ ହେସନ୍। ଆମ କଲସ ଯାତ୍ରାରୁ ପୁରା ଷ୍ଟାର୍ଟିଂ ହେଇକିନା ପୁରା ଭିଡ଼ ହେସନ୍। ଆଜି ଚଣ୍ଡୀ ପୂଜାରେ ପୁରା ଲୋକଙ୍କର ବେଶୀ ଗହଳି ଅଛି। ଆଉ ଯେହେତୁ ମାଆଙ୍କର।